ଆସୁଛି ଦୀପାବଳି। ଆଲୋକର ଏହି ପର୍ବ ପାଇଁ କେତେ ସଜବାଜ, କେତେ ପ୍ଲାନିଂ। ହେଲେ କେବେ ଭାବିଛନ୍ତି, ଯେଉଁମାନଙ୍କ ଜୀବନ ଅମାବାସ୍ୟାର ଅନ୍ଧାର ଭିତରେ ଘାଣ୍ଟି ଚକଟି ହେଉଛି, ଯେଉଁମାନଙ୍କ ପାଇଁ କିଛି ମାନେ ରଖେନି ଏ ଆଲୋକର ପର୍ବ, ସେମିତି କିଛି ମଣିଷଙ୍କ ମୁହଁରେ ଖୁସି ଭରିଦେବାକୁ ଆମର ଅଭିଯାନ ବାଣ ନୁହେଁ ହସ ଫୁଟାଇବା।
ପାଠ ପଢ଼ି ପୋଲିସ ଚାକିରି କରିବାର ସ୍ୱପ୍ନ ନେଇ ବଞ୍ଚୁଛନ୍ତି କୁନି ଝିଅ ଦୀପା। ପରିବାର କହିଲେ ତିନି ଭଉଣୀ ଓ ମା। ବାପା ଘର ଛାଡ଼ି ଚାଲିଯାଇଛନ୍ତି, ଆଉ ଏବେ ମା କାମ କରି ପରିବାର ପୋଷୁଛନ୍ତି। ଅଭାବ ଅନାଟନରେ ବଢୁଥିବା ଏହି ତିନି ଝିଅ ଅନ୍ୟମାନଙ୍କ ପାଇଁ ବଡ଼ ଉଦାହରଣ। ଏମାନଙ୍କ ମୁହଁରେ ଖୁସି ନାହିଁ ସତ, କିନ୍ତୁ ମନ ଭିତରେ ରହିଛି ପାଠ ପଢ଼ି ବଡ଼ ଚାକିରି କରିବାର ଅଦମ୍ୟ ଇଚ୍ଛା। ସାଲିଆସାହି ବସ୍ତିରେ ରୁହନ୍ତି ଦୀପାର ପରିବାର। କାମ କରି ଟଙ୍କା ରୋଜଗାର କରିବା ପାଇଁ ଭୋର ହେବା ପୂର୍ବରୁ ଘରୁ ବାହାରି ଯାଆନ୍ତି ମା। ସକାଳର ସୂର୍ଯ୍ୟ ଉଇଁଲା ବେଳକୁ ମା ବି ପାଖରେ ନଥାନ୍ତି। ବାସ୍, ଦୀପା ପାଲଟିଯାଏ ଘରର ମୁରବୀ। ଦୁଇ ଛୋଟ ଭଉଣୀକୁ ଗାଧେଇ ଦେବାଠୁ ଆରମ୍ଭ କରି ଖୁଆଇ ଦେବା ଯାଏ ସବୁ କାମ ଦୀପା ଅତି ସ୍ନେହର ସହ କରନ୍ତି, ଆଉ ସେମାନଙ୍କୁ ପାଠ ପଢ଼ାଇବାକୁ ବି ଭୁଲି ନଥାନ୍ତି ସେ। କିନ୍ତୁ ଆଗକୁ ଥିବା ଦୀପାବଳିରେ ବି ଏମାନଙ୍କର ବି କିଛି ଇଚ୍ଛା ଅଛି, ଆଉ ସେ ଇଚ୍ଛା ପୂରଣ କରିବ କିଏ?
ସକାଳୁ କାମ ଯାଏ, ଉପରଓଳି ଆସେ।
ଉପରବେଳି ଆସେ। ତମମାନଙ୍କୁ ତାହେଲେ ଏଇ ଦି ଭଉଣୀ କିଏ ଦେଖେ, କିଏ ରୋଷେଇ କରିଦିଏ, କିଏ ଖାଇବାକୁ ଦିଏ, କିଏ ତାଙ୍କୁ ସ୍କୁଲ ବାହାର କରେ?
ମୁଁ ଗାଧେଇ ଦିଏ, ଖୁଆଇଦିଏ।
ଆଉ କଣ?
ସ୍କୁଲ।
କଣ ଦରକାର ଦିୱାଲିରେ?
Remote control.
Deepa ଓ ତାଙ୍କ କୁନି କୁନି ଭଉଣୀଙ୍କର ଇଚ୍ଛା ପୂରଣ କରିବା ପାଇଁ କିଛି ଉପହାର ନେଇ ତାଙ୍କ ପାଖରେ ପହଞ୍ଚିଥିଲେ ସେଦିନର ସିଲଭର ସ୍କ୍ରିନ୍ର ଅଭିନେତ୍ରୀ ଆଉ ଆଜିର ନେତ୍ରୀ ଏଲିନା ଦାସ। ଏଲିନାଙ୍କୁ ଦେଖୁ ଦେଖୁ ସମସ୍ତଙ୍କ ମୁହଁରେ ଖୁସି ଫୁଟି ଯାଇଥିଲା, ଆଉ ଏଲିନା ବି ବେଶ ଆପଣେଇଥିଲେ ଏମାନଙ୍କୁ। କିଛି ସମୟ ପାଇଁ ଭାବର ଆଦାନ ପ୍ରଦାନ ଚାଲିଥିଲା। କୁନି ପିଲା ନିଜ ମନ ପସନ୍ଦର ଉପହାର ପାଇ ବି ଖୁସି ହୋଇଯାଇଥିଲେ।
ପରିବାରଙ୍କ ଯେଉଁମାନଙ୍କ କିଛି ସାହାରା ନାହିଁ, ସେମାନେ ବେସାହାରା, ତାଙ୍କ ଜୀବନରେ ଆଲୋକ ନାହିଁ, ତାଙ୍କ ଓଠରେ ହସ ନାହିଁ। ଆମେ ସେଇଭଳିଆ କିଛି ପ୍ରୋଗ୍ରାମ କରିକି କିମ୍ବା ଏଇଭଳିଆ କେଉଁଠି ଫ୍ୟାମିଲିମାନଙ୍କ ସାଙ୍ଗରେ ଯାଇକି ମିଶିକି ଯଦି ସମୟ ବିତେଇବା କିମ୍ବା ତାଙ୍କ ମୁହଁରେ ଟିକେ ହସ ଫୁଟେଇ ପାରିବା, ମୁଁ ଭାବୁଛି ୟାଠୁ ଭଲ ଜିନିଷ ଆଉ ଜୀବନରେ କିଛି ନ ହେଇପାରେ।
ଡଲ୍ ଆଣିଥିଲା, ଚକୋଲେଟ୍ ଆଣିଥିଲା।
ଆଉ ଭଉଣୀମାନଙ୍କ ପାଇଁ?
ଗାଡ଼ି।
ଗାଡ଼ି। କେତେ ଖୁସି ଅଛ?
ବହୁତ ଖୁସି।
ଅଭାବ ଅନାଟନରେ ଦିନ କାଟୁଥିବା ଏହି ତିନି ଭଉଣୀ ଏଲିନାଙ୍କୁ ପାଖରେ ପାଇ ବେଶ୍ ଖୁସି ହୋଇଯାଇଛନ୍ତି। ଏଲିନା ତ ଦୀପାବଳିରେ ବାଣ ଫୁଟାଇବା ବଦଳରେ ଏ ପରିବାର ମୁହଁରେ ହସ ଫୁଟାଇଛନ୍ତି। ଆଉ ଆପଣ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହିତ ସତ୍ୟଜିତ ସେଣଙ୍କ ରିପୋର୍ଟ, କନକ ନ୍ୟୁଜ୍।